ପରମ୍ପରା ଆଗରେ ହାର ମାନିଲା ପ୍ରଶାସନର କଟକଣା। ବଳି ପଡ଼ିଲେ ଶହ ଶହ ପଶୁପକ୍ଷୀ, ରକ୍ତ ରଞ୍ଜିତ ହେଲା ରାଜରାସ୍ତା। କଳାହାଣ୍ଡି ହେଉଛି ଦେବୀଙ୍କର ଗଡ଼ଜାତ ଅଞ୍ଚଳ। ଏଠାରେ ଭିନ୍ନ ଭିନ୍ନ ରୂପରେ ମା ପୂଜା ପାଉଥିବା ବେଳେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ଛତ୍ରଯାତ୍ରା କିମ୍ବଦନ୍ତୀରେ ମହାନ।
ଆଜ୍ଞା, ମାନେ ଆମର ଯେଉଁ ପ୍ରାଜ୍ଞଭୂମି ଭାରତବର୍ଷ ଏକ ଶାକ୍ତ ପରମ୍ପରାର ଗୋଟେ ମହାନ ପବିତ୍ର ଭୂମିଟିଏ। ତାରି ଭିତରେ କଳାହାଣ୍ଡି ମାଟିରେ କଳାତୀର୍ଥରେ ଏକ ଭବ୍ୟ ମନ୍ଦିରଟି ଅଛି, ମା ମାଣିକେଶ୍ୱରୀଙ୍କ ମନ୍ଦିର, ଯାହା ଆମର ନାଗବଂଶୋଦ୍ଭବ ମହାରାଜାଙ୍କ ଦ୍ୱାରା ତାହା ସ୍ଥାପିତ ହୋଇଛି ଏବଂ ପରେ ପରେ କଳାହାଣ୍ଡିବାସୀଙ୍କର ଏକ ଆରାଧ୍ୟ ଦେବୀ ଭାବରେ ଗୃହୀତ ହେଇଛି, ଗ୍ରହଣ କରାଯାଇଛି। ଏବଂ ଏଇ ଯେଉଁ ପବିତ୍ର ଶାରଦୀୟ ଦୁର୍ଗା ପୂଜନୋତ୍ସବ ସମୟରେ ଅଷ୍ଟମୀ ରାତିରେ ମା ମାଣିକେଶ୍ୱରୀ ବାହାରକୁ ଆସନ୍ତି ଏବଂ ରାତ୍ରିରେ ଗୋଟେ ଜେନାଖାଲ ବୋଲି ଗୋଟେ ଜାଗା ଅଛି, ଗୋଟେ ଗର୍ତ୍ତଟିଏ ଅଛି, ସେଠି ରାତ୍ରି ଯାପନ କରିସାରିଲା ପରେ ପ୍ରାତଃକାଳରେ ତାଙ୍କର ଗୁପ୍ତ ପୂଜନୋତ୍ସବ ହୁଏ। ଗୁପ୍ତ ପୂଜନୋତ୍ସବ ପରେ ପରେ ସେ ମା ଜନସାଧାରଣଙ୍କ ଦର୍ଶନାର୍ଥେ ସେ ଆସନ୍ତି, ଯାହା 3ରୁ 4 କିଲୋମିଟର ବାଟ ତାଙ୍କୁ ଅତିକ୍ରମ କରିବାକୁ ପଡ଼େ। ସାଧାରଣତଃ ମା ରତ୍ନ ସିଂହାସନରେ ବସନ୍ତି, କିନ୍ତୁ ବର୍ଷକୁ ଥରେ ଏହି ଦିବସରେ ଜନସାଧାରଣଙ୍କ ପାଇଁ ସେ ଆସନ୍ତି ଏବଂ ତାଙ୍କର ଗୋଟେ ଛତରଟିଏ ତିଆରି ହୋଇଥାଏ, ଯାହାକି ଏକ ବିଲ୍ଲ କାଠରେ ନିର୍ମିତ ହୁଏ। ତାରି ଉପରେ ଏକ ଛିଟ କନା ଘୋଡ଼ଣୀ ଥାଏ ଏବଂ ଦଶ ମହାବିଦ୍ୟାର ଗୋଟେ ଥାଳ ରଖାଯାଏ ଏବଂ ମାଙ୍କୁ ଭବ୍ୟ ସ୍ୱାଗତ କରି ସେଠି କଳାହାଣ୍ଡିର ବୀରବାଦ୍ୟ ଆଦ୍ୟବାଦ୍ୟ ଘୁମୁରା ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଏ। ଘଣ୍ଟ, ଶଙ୍ଖ, କରତାଳି, ମୃଦଙ୍ଗ ଏବଂ ନିଶାନ ତାସା ଠାରୁ ଯେତେ ସ୍ଥାନୀୟ ଆଦିବାସୀଙ୍କର ବାଦ୍ୟ ଅଛି ତାହା ବାଜି ଉଠେ। ସମସ୍ତ ଲୋକଙ୍କ ଭିତରେ ଏକ ଆନନ୍ଦ ଥାଏ। ତେଣୁ ମାଙ୍କର ଦର୍ଶନ ମାତ୍ରେ ତାଙ୍କର ସମସ୍ତ ଦୁଃଖ ଦୂରୀଭୂତ ହୁଏ, ଏକ ଶାନ୍ତି ପ୍ରତିଷ୍ଠା ହୁଏ। ଏ ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଲୋକ ସେମାନେ ମାଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରନ୍ତି ନାହିଁ। ପ୍ରଶାସନ କେବଳ ଲୋକମାନଙ୍କୁ ଗୋଟେ ପ୍ରେରଣା ଦେଇପାରେ, ଲୋକମାନଙ୍କୁ ସଚେତନ କରିପାରେ, କିନ୍ତୁ ବହୁ ଦିନ ତଳେ ଯଦି ଆପଣ ଦେଖିବେ, କଳାହାଣ୍ଡି ଏକ ମାଳ ଅଞ୍ଚଳ, ଏକ ପାହାଡ଼ିଆ ଅଞ୍ଚଳ ଏବଂ ଅଧିକାଂଶ ଲୋକ ଏଠି ଆଦିବାସୀ ଲୋକ ଏଠି ବସବାସ କରନ୍ତି। ବହୁ ଦିନରୁ ସେମାନଙ୍କର ଖାଦ୍ୟ ପ୍ରକ୍ରିୟାରେ ଛାଗ ଥିଲା ଏବଂ ଛାଗ ବଳିର ପ୍ରଥାଟି ତନ୍ତ୍ର ପରମ୍ପରାରେ ରହିଛି। ତେଣୁ ଆସ୍ତେ ଆସ୍ତେ ଲୋକମାନେ ଶିକ୍ଷିତ ହେଲେଣି, ବୁଝିବାକୁ ଚେଷ୍ଟା କଲେଣି ଏବଂ ଅତି ଅଳ୍ପ ଦିନ ଭିତରେ ଧୀରେ ଧୀରେ ଆସ୍ତେ ଆସ୍ତେ ତାହା ଲୋକମାନଙ୍କ ଭିତରୁ ଦୂରୀଭୂତ ହେବ।
କଳାହାଣ୍ଡି ଜନମାନସର ଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ଆସିଲେ ପାଳନ କରିବା ପାଇଁ ଉତ୍ସବ ମୁଖର ହୋଇଉଠେ ଭବାନୀପାଟଣା ସହର।
ଆରାଧନା ଉପାସନା ଗୋଟେ ସାଧାରଣ ଘଟଣା ଏବଂ ସାରା ଭାରତରେ ଦେବାଦେବୀଙ୍କର ପୂଜା କରାଯାଏ। ମା ମାଣିକେଶ୍ୱରୀଙ୍କର ଆଜି ପୂଜା ଅର୍ଚ୍ଚନାର ଉତ୍ସବ ଏବଂ ଜୀବନର ସଂକଳ୍ପ ନେଇଥିବା ସଂକଳ୍ପକୁ ପୂରଣ କରୁଥିବା ଏବଂ ସଂକଳ୍ପକୁ ପୂରଣ କରିବା ପାଇଁ ଲୋକେ ମାଆଙ୍କର ପାଖରେ ବଳିଦାନ ଦେଇଥାନ୍ତି, ଭାବନାର ବଳିଦାନ ଦେଇଥାନ୍ତି, ଦୁର୍ଗୁଣର ବଳିଦାନ ଦେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ବଳିଦାନ ମଧ୍ୟ ଦେଇଥାନ୍ତି। ଏହା ନିଶ୍ଚିତ ରୂପରେ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ରୂପରେ ରହୁ। ଏଭଳି ଆଜିର ପବିତ୍ର ଛତର ଯାତ୍ରା ଉପଲକ୍ଷେ ମୁଁ ମାଆଙ୍କର ଚରଣ ତଳେ ଆବେଦନ କରିବି, ନିବେଦନ କରିବି, ପ୍ରାର୍ଥନା କରିବି, ଗୁହାରି କରିବି ଯେ କଳାହାଣ୍ଡି ନୂଆପଡ଼ାର ଅଞ୍ଚଳବାସୀ, ଓଡ଼ିଶାବାସୀ, ସାରା ଦେଶବାସୀ, ସାରା ବିଶ୍ୱବାସୀ ଯେଉଁମାନେ ଭାରତୀୟ ସଂସ୍କୃତିକୁ ଭଲ ପାଆନ୍ତି, ଦର୍ଶନକୁ ଭଲ ପାଆନ୍ତି, ଦେବାଦେବୀଙ୍କର ପୂଜା ଅର୍ଚ୍ଚନାକୁ ଭଲ ପାଆନ୍ତି, 33 କୋଟି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତି।
ପ୍ରଥମେ ମାଙ୍କ ପ୍ରତିମାକୁ ଜେନାଖାଲରେ ପୂଜା କରି ମା ବାହାରିଥାନ୍ତି 5 କିଲୋମିଟର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଦର୍ଶନ ଦେବା ବେଳେ ମାନସିକଧାରୀ ଭକ୍ତମାନେ ମାଙ୍କୁ ଶୁକ୍ଳ ଭୋଗ ସହ ରକ୍ତ ଭୋଗ ଅର୍ପଣ କରି ନିଜର ମାନସିକ ପୂରଣ କରିଥାନ୍ତି।
ମା ମାଣିକେଶ୍ୱରୀଙ୍କ ପବିତ୍ର ଛତ୍ରଯାତ୍ରା ବହୁତ ସତ୍, ଆଉ ଆମେ ଏଇ ଛତ୍ରଯାତ୍ରା ନେଇକି ମାନି ଆସିଛୁଁ। ଆମର ମାନସିକ ଅଛେ ବେଲେ ପ୍ରତିବର୍ଷ ଆମେ ଗୋଟେ ଗୋଟେ ନେଇକି ଛେଳି ଦେସୁଁ। ଆଉ ମା ମାଣିକେଶ୍ୱରୀଙ୍କ ପବିତ୍ର ରଥ ଛତ୍ରଯାତ୍ରା ମାନେ ଏତେ ସତ୍ ଯେ ସମସ୍ତେ ଦୂର ଦୂରାନ୍ତରୁ ବି ଲୋକମାନେ ଆସିଥିସନ୍। ରାତି ସାରା ସମସ୍ତେ ଅନିଦ୍ରା ହେଇକରି ତାଙ୍କର ଛତ୍ରଯାତ୍ରା ମାନେ ଉପଭୋଗ କରିକିନା ଯାଇସନ୍।
ସେପଟେ ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ରାସ୍ତାର ଦୁଇ ପାର୍ଶ୍ୱରେ ବଳି ଦେଇ ରାଜରାସ୍ତାକୁ ରକ୍ତରଞ୍ଜିତ କରିଥାନ୍ତି। ଘଣ୍ଟ, ପାଟୁଆ, ଘୁମୁରା ଏବଂ ବିଭିନ୍ନ ସାଂସ୍କୃତିକ କଳାକାରମାନେ ମାଙ୍କୁ ମୁଖ୍ୟ ମନ୍ଦିରକୁ ପାଛୋଟି ନେଇଥାନ୍ତି। ସୁରକ୍ଷା ଦୃଷ୍ଟିରୁ କଳାହାଣ୍ଡି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥାଏ। କଳାହାଣ୍ଡିରୁ ନିକୁଞ୍ଜ ଚାଲଣଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।